ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ରାଜଧାନୀ ଭୁବନେଶ୍ୱର ଉପକଣ୍ଠସ୍ଥ ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଅନ୍ତା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନିକୁଞ୍ଜ ବିହାରୀ ମନ୍ଦିର ପରିଷଦରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରତାପ ଶାସନ ବିଦ୍ୟାଳୟ ପରିଷଦରେ ଥିବା ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ବାଲିପାଟଣା ବ୍ଲକ ଥାନା ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଡକ୍ଟର ଅରବିନ୍ଦ ଢାଲିଙ୍କ ଅଧ୍ୟକ୍ଷତାରେ ଏକ ଜନସମ୍ପର୍କ ପଦଯାତ୍ରା ବାଲିପାଟଣା ବଜାରରୁ ବାହାରି ଶିଶୁ ଅନନ୍ତ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାରେ ଜୟଦେବ ନିର୍ବାଚନ ମଣ୍ଡଳୀର 33ଟି ଗ୍ରାମ ପଞ୍ଚାୟତରୁ ପ୍ରାୟ 1000 ଉର୍ଦ୍ଧ୍ୱ ବିଜୁ ଜନତା ଦଳର ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଶାସକ ଦଳ ଓ ବିଧାୟକଙ୍କ ନାମରେ ବିଭିନ୍ନ ସ୍ଲୋଗାନ ଦେଇ ଗାଁ ଗାଁ ବୁଲି ଶିଶୁ ଅନନ୍ତ ମନ୍ଦିର ପରିସରରେ ପହଞ୍ଚିଥିଲେ। ମନ୍ଦିରରେ ଦୁର୍ଗାନନ୍ଦନ ମିଶ୍ରଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜୁ ଜନତା ଦଳର ଜନାଭିମୁଖୀ ଯୋଜନା ସହିତ ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀ ଉପରେ ଆଲୋଚନା କରାଯାଇଥିଲା। ଏହି ପଦଯାତ୍ରାଟି ଜୟଦେବ ନିର୍ବାଚନ ମଣ୍ଡଳୀରେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଡକ୍ଟର ଅରବିନ୍ଦ ଢାଲି ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ସଭାରେ ପ୍ରକାଶ କରିଥିଲେ। ଏହି ପଦଯାତ୍ରାରେ ବିଧାୟକ ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ, ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧି ଚାନ୍ଦ ବାବୁ, ବୁଦ୍ଧନାଥ ବାରିକ, ଶିକ୍ଷାବିତ୍ ନାରାୟଣ ବେହେରା, ଭାଗୀରଥୀ ପାତ୍ର, ରାନୁ ଜେନାଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯେଉଁ ପଦଯାତ୍ରା କରାଯାଇଥିଲା, ସେ ବିଷୟରେ କ'ଣ କହିବେ? କେତେ କ'ଣ ଲୋକ ଏଥିରେ ସାମିଲ ହୋଇଛନ୍ତି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେ କାଳ ପଦଯାତ୍ରା କରିବା ପାଇଁ ଆମେ ଆଜି ପ୍ରଥମେ ବାଲିପାଟଣାରୁ ଆରମ୍ଭ କରିଛେ ଏବଂ ଆଜି ପାଖାପାଖି 1000 ଉର୍ଦ୍ଧ୍ୱ କର୍ମୀମାନେ ଏଥିରେ ସାମିଲ ହୋଇଥିଲେ ଏବଂ ବିଶେଷ କରି 33ଟି ପଞ୍ଚାୟତର ସମସ୍ତ ସକ୍ରିୟ କର୍ମୀମାନେ ଆସିଛନ୍ତି। ଗାରଡ଼ି ପାଞ୍ଚ ଅଠାନ୍ତର ପଞ୍ଚାୟତର ମଧ୍ୟ କର୍ମୀ ଆସିଛନ୍ତି ଏବଂ ବିଶେଷ କରି ଆଜି ପଦଯାତ୍ରା ସଫଳ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ପ୍ରଥମେ ମୁଁ ବାଲିଅନ୍ତା ନିକୁଞ୍ଜ ପୀଠରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ସେଠୁ ଆସିଲୁ ବାଳକାଟିଆ ବଏଜ୍ ହାଇସ୍କୁଲରେ ମଧ୍ୟ ମହାତ୍ମା ଗାନ୍ଧୀଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଗଲା। ଆଜି ତ ଦେଖିଲେ ବିଶାଳ ରାଲି, ଆଖି ପାଉନଥିଲା। ଆଜି ହଜାର ହଜାର ଲୋକ ଆଜି ସାମିଲ ହେଇଛନ୍ତି। ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ ସମସ୍ତେ ପାଳନ କରୁଛେ ଏବଂ ଆଗାମୀ ଆସନ୍ତାକାଲିରୁ ଏ କାର୍ଯ୍ୟ କଣ୍ଟିନ୍ୟୁ ରହିବ, ଚାଲୁ ରହିବ ଏବଂ ନଭେମ୍ବର 2 ପର୍ଯ୍ୟନ୍ତ।
ଧନ୍ୟବାଦ।